ବ୍ରହ୍ମପୁରରେ ଆଇପିଏଲ୍ ବୁକିକୁ ଅପହରଣ ପରେ ମାଡ଼ ମାରିବା ଘଟଣା। ଆଉ ଘଟଣାର ତଦନ୍ତ କରି 4 ଜଣଙ୍କୁ ଗିରଫ କରିଛି ନିମଖଣ୍ଡି ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ଭଗବାନ ସ୍ୱାଇଁ, ସନାତନ ବିଷୋୟୀ, ସିପୁନ ସ୍ୱାଇଁ ଏବଂ ପ୍ରିହାନ ନାୟକ। ଅଭିଯୁକ୍ତଙ୍କଠାରୁ ନଗଦ 1 ଲକ୍ଷ ଟଙ୍କା, ଗୋଟିଏ ଲୁହା ରଡ୍, କାର୍ ଓ 4ଟି ମୋବାଇଲ ଜବତ ହୋଇଛି। ଅଭିଯୁକ୍ତଙ୍କ କବଳରୁ ଟୁଲୁଙ୍କୁ ସୁରକ୍ଷିତ ଉଦ୍ଧାର କରିଛି ନିମଖଣ୍ଡି ଥାନା ପୋଲିସ। ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଆଙ୍କୁଲିର ଟୁଲୁ ଦାସ ଆଇପିଏଲ୍ ଓ ଅନଲାଇନ୍ ବେଟିଂ ଆଇଡି ଚଳାଉଥିଲେ। ଭଗବାନ ସ୍ୱାଇଁ ନାମକ ଜଣେ ଯୁବକ ଆଇପିଏଲ୍ରେ କିଛି ଲକ୍ଷ ଟଙ୍କା ଟୁଲୁଙ୍କଠାରୁ ଜିତିଥିଲେ। ଭଗବାନଙ୍କୁ ଟଙ୍କା ଦେବା ପରିବର୍ତ୍ତେ ତାଙ୍କ ନମ୍ବରକୁ ବ୍ଲକ୍ କରିଥିଲେ ଟୁଲୁ। ତେଣୁ ଟଙ୍କା ଆଦାୟ ପାଇଁ ବଡ଼ ଯୋଜନା କରିଥିଲେ ଭଗବାନ। ପାୟଲ ପଣ୍ଡା ନାମରେ ଭଗବାନ ଏକ ନକଲି ଫେସବୁକ୍ ଆଇଡି ତିଆରି କରି ମେସେଞ୍ଜର ଜରିଆରେ ଟୁଲୁଙ୍କ ସହିତ ଯୋଗାଯୋଗ କରିଥିଲେ। ତେବେ ଗତ 27 ତାରିଖରେ ଅପରାହ୍ନ 2ଟାରେ ମହିଳାଙ୍କ କଣ୍ଠରେ ଟୁଲୁକୁ ଶକ୍ତିନଗର ଦ୍ୱିତୀୟ ଲାଇନକୁ ଆସିବାକୁ କହିଥିଲେ। ଆଉ ଭଗବାନଙ୍କର କହିବା ପ୍ରକାରେ ଟୁଲୁ ସେହି ସ୍ଥାନରେ ପହଞ୍ଚିବା ପରେ ସିପୁନ ସ୍ୱାଇଁ ଏବଂ ପ୍ରିହାନ ନାୟକ ଏକ ଘରେ ବନ୍ଦ କରି ତାଙ୍କୁ ମାରଣାସ୍ତ୍ରରେ ନିର୍ମମ ଭାବରେ ଆକ୍ରମଣ କରିଥିଲେ। ଶକ୍ତିନଗର ଏକ କାରରେ ଟୁଲୁଙ୍କୁ ଅପହରଣ କରିଥିଲେ ଅଭିଯୁକ୍ତମାନେ। ଆଉ ଏହାପରେ ଅଭିଯୁକ୍ତମାନେ ଟୁଲୁର ଫୋନ୍ ପେରୁ 3 ଲକ୍ଷ ଟଙ୍କା ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ଟୁଲୁର କିଛି ବନ୍ଧୁଙ୍କଠାରୁ ମଧ୍ୟ 15,000 ଟଙ୍କା ଅଭିଯୁକ୍ତମାନେ ନେଇଥିଲେ। ଆଉ ଟୁଲୁଙ୍କଠାରୁ ଅଭିଯୁକ୍ତମାନେ 1 ଲକ୍ଷ ଟଙ୍କା ସହିତ ମୋବାଇଲ ଫୋନ୍ ମଧ୍ୟ ନେଇଯାଇଥିଲେ। ପରିବାର ଲୋକେ ଯଦି ପୋଲିସକୁ ଏ ବାବଦରେ ଅଭିଯୋଗ କରନ୍ତି, ତେବେ ଟୁଲୁକୁ ମାରିଦେବୁ ବୋଲି ମଧ୍ୟ ଧମକ ଦେଇଥିଲେ।